ଖରା ଦିନ ଆସିଲେ ଥଣ୍ଡା ପାନୀୟର ଚାହିଦା ବଢ଼ିଯାଏ ଆଉ ବିଶେଷ କରି ଲୋକମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା, ପଇଡ଼ ପିଇବା ଆଉ ଫାଲୁଦା ପିଇବା ମଧ୍ୟ ପସନ୍ଦ କରିଥାନ୍ତି। ସେଇଭଳି ଭୁବନେଶ୍ୱରରେ ଗୋଟିଏ ଏମିତି ଦୋକାନ ଯେଉଁଠି ଆପଣଙ୍କୁ ବିଭିନ୍ନ ଧରଣର, ବିଭିନ୍ନ ପ୍ରକାରର ଫାଲୁଦା ଦେଖିବାକୁ ମିଳିବ। ସେଇଭଳି ଗୋଟିଏ ଦୋକାନରେ ବର୍ତ୍ତମାନ ଆମେ ଅଛୁ। ମୋ ପଛପଟେ ଆପଣ ଦୋକାନଟି ଦେଖୁଥିବେ, ଫାଲୁଦା କର୍ଣ୍ଣର, ଯେଉଁଠି ଆପଣଙ୍କୁ ବିଭିନ୍ନ ଭେରାଇଟିର ଫାଲୁଦା ଦେଖିବାକୁ ମିଳିବ। ରୋଜ୍ ଫାଲୁଦା, ମ୍ୟାଙ୍ଗୋ, ଷ୍ଟ୍ରବେରୀ, ଭ୍ୟାନିଲା, କେଶର, ଏଭଳି ଅନେକ ପ୍ରକାରର ଫାଲୁଦା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବିଶେଷ କରି ବର୍ତ୍ତମାନର ଯୁବପିଢ଼ି ହେଇଯାଆନ୍ତୁ କିମ୍ବା କୌଣସି ବର୍ଗର ଲୋକମାନେ ଫାଲୁଦା ଖାଇବା ପାଇଁ, ଫାଲୁଦା ପିଇବା ପାଇଁ ଅନେକ ପସନ୍ଦ କରିଥାନ୍ତି। ବର୍ତ୍ତମାନ ଆମ ସହିତ ଦୋକାନର ଯିଏ ଓନର ଅଛନ୍ତି, ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଭାଇନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପଚାରିବା ପାଇଁ ଚାହିଁବି, କେତେ ଭେରାଇଟିର ଆପଣ ଫାଲୁଦା ରଖୁଛନ୍ତି?
ସାର୍, ଏଇ ତ ଭେରାଇଟି ବହୁତ ଅଛି ମୋ ପାଖରେ, କିନ୍ତୁ ଡିମାଣ୍ଡ ଉପରେ ନେଇକି ଆମେ କାମ କରୁଛୁ। ଆମର ଅଲରେଡ଼ି ବେସ୍ ଅଛି, ମିଲ୍କ ବେସ୍ ଅଛି, ରାବିଡ଼ି ବେସ୍ ଅଛି, କୁଲଫି ବେସ୍ ଅଛି। ଯିଏ ଯେଉଁ ପ୍ରକାର ଚାହିଁଲେ ଆମେ ସେଇ ଅନୁସାରେ ଆମେ ତାକୁ ପ୍ରିପେୟାର କରିକି ଦେଉଛୁ।
ତଥାପି କେତେ ଭେରାଇଟି ଦେଖିବାକୁ ମିଳିବ? 5, 10, 15, କେତେ?
ପାଖାପାଖି 100 ପାଖାପାଖି ଭେରାଇଟି ବାହାରିବ।
100 ଭେରାଇଟିର ଫାଲୁଦା ଆପଣଙ୍କ ପାଖରେ ଅଛି। ତଥାପି ବେଷ୍ଟ ସେଲିଂ କଥା ଯଦି କହିବା, କୋଉଟା ସବୁଠୁ ବେଶୀ ସେଲ୍ ହୁଏ?
ସେଲ୍ ଆମର ମିଲ୍କ ଉପରେ ବେଶୀ ସେଲ୍ଟା ହୁଏ, କାରଣ ଟିକେ ସମସ୍ତଙ୍କୁ ଟିକେ ଚିପ୍ ରହେ, ଅଲରେଡ଼ି ରେଟ୍ଟା ଟିକେ ଇଏ ରହେ, ସେଥିପାଇଁ ମିଲ୍କ ଉପରେ ବେଷ୍ଟ ଭଲ। ଆମର ଟେଷ୍ଟଟା ବି ମିଲ୍କ ଉପରେ ବହୁତ ଭଲ ରହେ।
ଯଦି ଆପଣ ଯେମିତି କହୁଛନ୍ତି ପ୍ରାଇସ୍ ଭ୍ୟାରି କରେ, ବର୍ତ୍ତମାନର ଯୁବପିଢ଼ି, ବିଶେଷ କରି ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ଏଇ ଦୋକାନରେ ବେଶୀ ଭିଡ଼ ଦେଖିବାକୁ ମିଳେ। ତ ପ୍ରାଇସ୍ ରେଞ୍ଜ କେତେରୁ ଆରମ୍ଭ ହୁଏ, କେତେ ପର୍ଯ୍ୟନ୍ତ ଅଧିକ ଥାଏ?
ପ୍ରାଇସ୍ଟା ଆମର ଆକ୍ଚୁଆଲି 55ରୁ ଷ୍ଟାର୍ଟ ଅଛି, ଇଭିନ୍ 200 ପାଖାପାଖି ପର୍ କପ୍ ମୋର ଚାଲିଛି, ଯେଉଁଟାକି 350 ml ରହୁଛି, 350 ml ପାଖାପାଖି ରହୁଛି। ତେଣୁ ତା'ର ବିଭିନ୍ନ ପ୍ରକାର ଭେରାଇଟି ନେଇକି ବିଭିନ୍ନ ପ୍ରକାର ରେଟ୍ ଆମେ କରୁଛୁ।
ତଥାପି କେତେ ବର୍ଷ ହେଲାଣି ଆପଣଙ୍କ ଏ ଦୋକାନ ହେଇଗଲାଣି?
ଦୋକାନ ଅଲରେଡ଼ି ମୋର 4-5 ବର୍ଷ ହେଇଗଲା ଏଠି, 5 ବର୍ଷ ପାଖାପାଖି ହେଇଗଲାଣି। 2018ରୁ ମୁଁ ଏଠି ଷ୍ଟାର୍ଟ କରିଥିଲି, ହେଇଗଲାଣି କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ହେଇଗଲାଣି।
ଫାଲୁଦା, ବିଶେଷ କରି ଫାଲୁଦା ଉପରେ ଯେତେବେଳେ କଥା ଆସେ, ଅନେକ ବାହାରେ ମଧ୍ୟ ଛୋଟ ମୋଟ ଦୋକାନରେ ଫାଲୁଦା ମିଳେ, କିନ୍ତୁ ଫାଲୁଦାର ସେ ଚାହିଦା, ଫାଲୁଦାର ଟେଷ୍ଟ ବୋଧହୁଏ ସମସ୍ତେ ଦେଇପାରନ୍ତିନି, ଯେଉଁଥିପାଇଁ ଆପଣଙ୍କ ଦୋକାନରେ ଭିଡ଼ ଦେଖିବାକୁ ମିଳେ। ତ ବିଶେଷ କରି କେଉଁ ବର୍ଗର ଲୋକମାନେ ଆପଣଙ୍କ ଦୋକାନକୁ ଆସିଥାନ୍ତି?
ମୁଁ ବେଶୀ କରିକି ଆମର ଯୁବପିଢ଼ି ପିଲାମାନେ ଆସୁଛନ୍ତି, କଲେଜ ପିଲାମାନେ ଆଉ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ଯେଉଁମାନେ କାମ କରୁଛନ୍ତି। ଯୁବପିଢ଼ି ଉପରେ ଆମେ ଡିପେଣ୍ଡ କରୁଛୁ, ସେମାନେ ଆସୁଛନ୍ତି ସଦାବେଳେ।
କେବଳ ଆପଣଙ୍କ ଦୋକାନରେ ଫାଲୁଦା ଦେଖିବାକୁ ମିଳେ ନା ଆଉ କେଉଁ କେଉଁ ଭେରାଇଟି ଥାଏ?
ମୋ ପାଖରେ ଫାଲୁଦା ମିଳୁଛି, ଲସି ବି ମିଳୁଛି, ଏବେ ଫ୍ରୁଟ୍ ଜୁସ୍ଟା ବି ଆଡ଼୍ କରିଛି, ବିଭିନ୍ନ ପ୍ରକାର ଭେରାଇଟି ବି ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯଦି ମୁଁ ଆପଣଙ୍କୁ ମୋ କ୍ୟାମେରା ବନ୍ଧୁ ଆପଣଙ୍କୁ ଦେଖେଇବେ, ଆପଣ ଦେଖିପାରୁଥିବେ ଆପଣଙ୍କୁ ଫାଲୁଦା ଦେଖିବାକୁ ମିଳିବ, ସ୍ମୁଦି ଦେଖିବାକୁ ମିଳିବ, ମକଟେଲ୍ ରହିଛି, ଏଭଳି ବିଭିନ୍ନ କିସମର ବିଭିନ୍ନ ଧରଣର ଆପଣଙ୍କୁ ଏଠି ଫାଲୁଦା ଦେଖିବାକୁ ପାଇବେ। ଆପଣ ଯଦି ସାମ୍ନାରେ ବୋର୍ଡ଼ଟି ଦେଖୁଥିବେ, ଯେଉଁଥିରେ ମେନୁଟି ଆପଣଙ୍କ ପାଖରେ ରହିଛି, ଯେଉଁଠି ଆପଣଙ୍କୁ ଫୁଲ୍ ଆପ୍ ଏଇଭଳି ଅନେକ ଭେରାଇଟିର ଫାଲୁଦା ଅଛି। ଆପଣ ଯଦି ଗଣିବେ, ଯେମିତି ଭାଇନା ଜଣ କହୁଥିଲେ କି 100ଟି ଭେରାଇଟିର ଆପଣଙ୍କୁ ଏଠି ଫାଲୁଦା ଅଛି। ମିଲ୍କ ବେସ୍ରେ ହେଇଗଲା କିମ୍ବା ରାବିଡ଼ି ହେଇଗଲା, ଏଭଳି ଅନେକ ପ୍ରକାର ଜିନିଷ ଦେଖିବାକୁ ଅଛି। ଆଉ ଆପଣ ଯଦି ଦେଖୁଥିବେ, ଫାଲୁଦା ଯେଉଁଭଳି ଭାବରେ ପ୍ରସ୍ତୁତ ହେଇକି ରହିଛି, ତାହା ବେଶ ସ୍ୱାଦିଷ୍ଟ ଲାଗୁଛି। ଆଉ ବିଶେଷ କରି ଖରା ଦିନରେ ଯେତେବେଳେ ସମସ୍ତେ ଲସି ପିଇବାକୁ ପସନ୍ଦ କରିଥାନ୍ତି, ସେଇଭଳି ଫାଲୁଦା ମଧ୍ୟ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟିଏ ମନରେ ଥାଏ, ସମସ୍ତଙ୍କ ପାଖରେ ଗୋଟିଏ ଅପସନ୍ ଥାଏ। ତ ଭାଇନା, ଆପଣଙ୍କ ଦୋକାନଟି ଯେଉଁ ରହିଛି, ଦୋକାନଟି ଆପଣଙ୍କର କେଉଁଠି ରହିଛି?
ଦୋକାନ ଆମର ଜଷ୍ଟ ଗଭର୍ଣ୍ଣର ଛକ ପାସ୍ କରିଲା ବେଳକୁ LIC office ଆସିବେ। LIC ଉପରେ ଆପଣ ଜାଣିଥିବେ ଯେଉଁ ଟାଙ୍କି ବ୍ଲାଷ୍ଟ ହେଇଥିଲା, ସେଇ ସାଇଡ଼୍ରେ ମୋର ପ୍ରେଜେଣ୍ଟ ଅଛି ଏବେ ବି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଜି ଛକରୁ ଟିକେ, ଆପଣ ଗଭର୍ଣ୍ଣର ହାଉସ୍ ଛକରୁ ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ LIC office ଅଛି, ତାରି ପାଖରେ ଫାଲୁଦା କର୍ଣ୍ଣରଟି ଦେଖିବାକୁ ମିଳିବ। ଆପଣ କୌଣସି ବି ସମୟରେ ଆସନ୍ତୁ ନା କାହିଁକି, ଏଠି ଆପଣଙ୍କୁ ଫାଲୁଦା ମିଳିବ। ବିଶେଷ କରି ବେଶ ସ୍ୱାଦିଷ୍ଟ ଫାଲୁଦା ଆପଣମାନେ ଏଠାକୁ ଆସିଲେ ଆପଣ ଏଠି ପାଇପାରିବେ। ଅନେକ ଭେରାଇଟିର ଫାଲୁଦା ଅଛି, ବେଷ୍ଟ ସ୍ୱାଦିଷ୍ଟ ମଧ୍ୟ ରହିଛି। ଆଉ ବିଶେଷ କରି ଖରାଦିନ ଆରମ୍ଭ ହୋଇଗଲାଣି, ତ ଅନେକ ବର୍ଗର ଲୋକମାନେ ଏଠାକୁ ଆସନ୍ତି, ଫାଲୁଦା ଖାଇଥାନ୍ତି, ଫାଲୁଦା ପିଇବାକୁ ପସନ୍ଦ କରିଥାନ୍ତି ଆଉ ଏଠାକାର ଯେଉଁ ନିଆରା ଟେଷ୍ଟ ରହିଛି ତାହା ମଧ୍ୟ ଉପଭୋଗ କରିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।